Hello friends, welcome to our channel SSC Sai Study Classes. Friends, ଆମେ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ବାୟୋଲୋଜିର ଗଲ୍ଗି ବଡି କ୍ଲିୟର କରିଥିଲେ, ତା ସହିତ ରାଇବୋଜୋମ୍ କ୍ଲିୟର କରିଥିଲେ। ଗଲ୍ଗି ବଡ଼ିକୁ କ'ଣ କହନ୍ତି ନା that traffic police of the cell ଏବଂ ଗଲ୍ଗି ବଡ଼ିର ଅନ୍ୟ ନାମ କ'ଣ ନା ଲାଇପୋକଣ୍ଡ୍ରିଆ। ତା ସହିତ ଆମେ ରାଇବୋଜୋମ୍କୁ ପ୍ରୋଟିନ୍ ଫ୍ୟାକ୍ଟ୍ରି ବୋଲି କହିଲେ ଏବଂ ଆମ ବଡ଼ିରେ ପ୍ରୋଟିନ୍ ଫ୍ୟାକ୍ଟ୍ରି ବୋଲି ଆମେ କାହାକୁ କୁହେ ନା that is liver. Friends, ଆଜିର ଭିଡ଼ିଓରେ ଆମେ ମାଇଟୋକଣ୍ଡ୍ରିଆ ଏବଂ ଲାଇସୋଜୋମ୍ ଉପରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ବହୁତ କଷ୍ଟ କରି PDF ବନାଉଛି କି ଦେଖିବେ ଏଇଟା ମୁଁ ଆଜିର, ଯେହେତୁ ଆଜି ପ୍ରବଳ ପରିମାଣରେ ଆମର ଏଠି ବର୍ଷା ହେଉଛି, ସେଥିପାଇଁ ମୁଁ କ୍ଲାସ୍ କରିବାକୁ ଯାଇପାରିଲିନି ମୋ ଷ୍ଟୁଡ଼ିଓକୁ। ସେଥିପାଇଁ ମୁଁ ପ୍ରାୟ 3 ଘଣ୍ଟା ନିକି ମାହିକି ଦେଖନ୍ତୁ ଆପଣମାନଙ୍କ ପାଇଁ କ୍ଲାସ୍ କରିବା ପାଇଁ PDFଟା ତିଆରି କଲି। ଏଇଟା ସବୁ ଫ୍ରେଣ୍ଡସ୍, ମୋର କୌଣସି ଲ୍ୟାପଟପ୍ ବି ନାହିଁ, ମୁଁ ସବୁ ମୋବାଇଲରେ ଏଇଟା ବନେଇଛି। ସେଥିପାଇଁ ବହୁତ ଟାଇମ୍ ଯାଏ ଏବଂ ଟାଇପିଂ କରିବାକୁ ମୋବାଇଲରେ ବହୁତ କଷ୍ଟ, ଆପଣମାନେ ଜାଣିଥିବେ। କିନ୍ତୁ ଏତେ କଷ୍ଟ କରି ବନାଉଛି ଆପଣମାନଙ୍କ ପାଇଁ, କିନ୍ତୁ ଆପଣମାନେ ଭିଡ଼ିଓକୁ ହିଁ ଦେଖୁନାହାନ୍ତି ଲାଷ୍ଟ ପର୍ଯ୍ୟନ୍ତ। ସେଇଟା ହେଲା ମୋତେ ବେଶୀ ବାଧୁଛି। ଆଉ କେଉଁମାନେ ବି କେତେ ଯାଏଁ ଦେଖୁଛନ୍ତି, ସେଇଟା ମୁଁ ଜାଣିପାରୁଛି। ଆପଣମାନେ ଜାଣିପାରୁନଥିବେ, କିନ୍ତୁ ମୁଁ ସେଇଟା ଜାଣିପାରୁଛି କ୍ଲିଅରଲି। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି କି ମୁଁ ଏତେ କଷ୍ଟ କରି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, କିନ୍ତୁ ଆପଣମାନେ କେହି ଦେଖୁନାହାନ୍ତି। ତେଣୁକରି ମୁଁ ଭାବିଛି କି ଆଉ ଯେଉଁ ଆମର ବିଏଡ଼୍ ଛୁଆଙ୍କ ପାଇଁ କିଛି କ୍ଲାସ୍ କରିବିନି। ତେଣୁ ଆପଣମାନେ ଯେମିତି ଆଗରୁ ହଇରାଣ ହେଉଥିଲେ, ସେମିତି ହଇରାଣ ହୁଅନ୍ତୁ। ମୋର କିଛି ଆଉ ଆପଣମାନଙ୍କ ପାଇଁ କରିବାର ନାହିଁ। କାରଣ ମୁଁ ଆପଣମାନେ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କ ପାଇଁ କମ୍ପ୍ଲିଟଲି ଫ୍ରିରେ ହିଁ ପଢ଼ାଉଛି। ତା ସହିତ ଆପଣମାନେ ଜାଣିଥିବେ ଯେ ମୁଁ ଆପଣମାନଙ୍କ ପାଇଁ କିଛି ପେଡ଼୍ ପଇସା କିଛି ନେଉଛି କି? ପୁରା କମ୍ପ୍ଲିଟଲି ଆପଣମାନଙ୍କ ପାଇଁ ଫ୍ରିରେ ପଢ଼ାଉଛି। ଏତେ ପରିଶ୍ରମ କରୁଛି ମୁଁ। ମୋର ଏତିକି ଆଶା କି ମୋ ପାଖରେ ଯେତିକି ପିଲାମାନେ ପଢ଼ନ୍ତୁ, ସେମାନେ ସିଓର ସକ୍ସେସ୍ ହୁଅନ୍ତୁ ଆମର କେଉଁଥିରେ ନା ବିଏଡ଼୍ରେ, ଏବଂ ସିଟି ପିଲା ମଧ୍ୟ ଏଥିରୁ ଆମର ପଢ଼ିପାରିବେ। କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟ କରି ବନେଇଲେ ବି ଆପଣମାନେ ଭିଡ଼ିଓର ଏଣ୍ଡ ଯାଏଁ ଦେଖୁନାହାନ୍ତି। ତେଣୁକରି ଆପଣମାନେ ଯାହା ବି ପଢ଼ୁଥିବେ, ସେ ପାଠ ଅଧୁରା ରହିଯାଉଛି। ତେଣୁକରି ସେଇଟା ମୋତେ ବହୁତ ଦୁଃଖ ଲାଗୁଛି। ତେଣୁକରିକି ମୁଁ ଭାବିଛି କି ଆପଣମାନଙ୍କ ପାଇଁ ଆଉ ଭିଡ଼ିଓ ବନେଇବିନି, କାରଣ ମୋ ପରିଶ୍ରମଟା ବୃଥା ହେଇଯାଉଛି ନା। ଆପଣମାନେ ତ ଭିଡ଼ିଓ ଦେଖୁନାହାନ୍ତି, ତେଣୁ କରିକି ମୁଁ ଭିଡ଼ିଓ ବନେଇକି ମୋର ଫାଇଦା କ'ଣ? ତେଣୁ କରିକି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ମୋର ଆପଣମାନେ ତ ଅଲରେଡ଼ି ଭିଡ଼ିଓ ଦେଖୁନାହାନ୍ତି, ତେଣୁକରି ମୁଁ ଆଉ କାହିଁ ଭିଡ଼ିଓ ବନେଇବି? ଯେହେତୁ ଏଇଟା କଷ୍ଟ କରି ପ୍ରାୟ 3 ଘଣ୍ଟା ନିକି ମାହିକି ଏ PDFଟା ଆପଣମାନଙ୍କ ପାଇଁ ବନେଇଛି, ସେଥିପାଇଁ ଏଇଟା ହେଲା ମୋର ଲାଷ୍ଟ ଭିଡ଼ିଓ। ମୁଁ ଆପଣମାନଙ୍କ ପାଇଁ ଆଉ ବିଏଡ଼୍ ପିଲାଙ୍କ ପାଇଁ, ଖାସ୍ କରି ଆମ ଏଇ ବିଏଡ଼୍ ପିଲାଙ୍କ ପାଇଁ ଆଉ କିଛି କ୍ଲାସ୍ କରିବି ନାହିଁ। ତେଣୁକରି ଆପଣମାନେ ଯେମିତି ଆଗରୁ ହଇରାଣ ହେଉଥିଲେ, ସେମିତି ହୁଅନ୍ତୁ। କୋଚିଂ ଯାଆନ୍ତୁ, ପଇସା ଦେଇ ସେଠି ପାଠ ପଢ଼ିବେ। କାରଣ ଫ୍ରିରେ ପଢ଼ିଲେ କେହି ତ ପଢ଼ନ୍ତିନି, ସବୁବେଳେ ପଇସା ଦେଇକି ପଢ଼ିବାକୁ ସମସ୍ତଙ୍କର ଇଚ୍ଛା। ତେଣୁକରି ଯାଆନ୍ତୁ, ପଇସା ଦେଇ ଆପଣମାନେ କୋଚିଂରେ ବିଭିନ୍ନ ସବୁ କୋଚିଂ କ୍ଲାସ୍ କରିବେ। ଆପଣମାନଙ୍କ ପାଇଁ ମୁଁ କିଛି ପଢ଼ିବାର ନାହିଁ। ଆଉ ମୋର ଯେଉଁ ଭାଇ ଭଉଣୀମାନେ SSC ଏବଂ ରେଲୱେ ପାଇଁ ମୋତେ ରିକ୍ୱେଷ୍ଟ କରିଥିଲେ, ତାହେଲେ ସେମାନଙ୍କ ପାଇଁ, ହଁ, ସେମାନଙ୍କର ଯେହେତୁ ଇଣ୍ଟରେଷ୍ଟ ଅଛି ପଢ଼ିବା ପାଇଁ, ସେମାନେ ବାରମ୍ବାର ମୋତେ କହୁଛନ୍ତି, ତେଣୁକରି ମୁଁ ସେମାନଙ୍କ ପାଇଁ ଏଥରକ କ୍ଲାସ୍ କରିବି। ଆଉ ଆପଣଙ୍କ ବିଏଡ଼୍ ପିଲାଙ୍କ ପାଇଁ ଆମର କୌଣସି କ୍ଲାସ୍ ମୁଁ ଆଉ କରିବି ନାହିଁ, କାରଣ ଆପଣମାନେ ତ ଦେଖୁନାହାନ୍ତି, ମୁଁ କାହିଁ ଆଉ କ୍ଲାସ୍ କରିବି? ତେଣୁ କରିକି ମୁଁ ଭାବିଛି ଆଉ ଆପଣମାନଙ୍କ ପାଇଁ କ୍ଲାସ୍ କରିବି ନାହିଁ। ମୁଁ ଯେତେବେଳେ ଭିଡ଼ିଓ ବନେଇଥିଲି, ଆପଣମାନଙ୍କୁ ବି କହିଥିଲି କି କେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କମେଣ୍ଟ କରିବେ। ଦେଖିଲା ବେଳକୁ 9-10 ଜଣ କି 15-20 ଜଣ ପିଲା କମେଣ୍ଟ କରିଥିଲେ। ଆଉ କିନ୍ତୁ ଦେଖିଲା ବେଳକୁ ଭିଡ଼ିଓ ଭ୍ୟୁ ଯାଉଛି ଆମର 100 ପ୍ଲସ୍ ବା ଯେତିକି 50, 60 କି 70 ଯେତିକି ବି ଦେଖୁଛନ୍ତି, କିନ୍ତୁ କମେଣ୍ଟ କେହି କରୁନାହାନ୍ତି କି ଜଣାଉନାହାନ୍ତି କି ହଁ ସାର୍, ଆମେ ପ୍ରିପେୟାର ହେବାକୁ ଚାହୁଁଛୁ କି ଆମେ ଇଚ୍ଛୁକ ଅଛୁ କି କେହି ମୋତେ କିଛି ଡିଟେଲ୍ସ ଜଣାଉନାହାନ୍ତି। ତା ସହିତ ଆଉ ଯେଉଁମାନେ ବି ଦେଖୁଛନ୍ତି, ସେ 4-5 ଜଣ ପିଲା ଦେଖୁଛନ୍ତି, ପୁରା ଏଣ୍ଡ ଯାଏଁ 4-5 ଜଣ ପିଲା ହିଁ ଦେଖୁଛନ୍ତି। ଆଉ ଯେତେକ ପିଲା ଆମର ଦେଖୁଛନ୍ତି, 100ରୁ 4-5 ଜଣ ପିଲା ଆପଣମାନେ ଏଣ୍ଡ ଯାଏଁ ଦେଖୁଛନ୍ତି, ଆଉ ସବୁ ନା ମଝିରୁ ସ୍କିପ୍ କରିଯାଉଛନ୍ତି। ତେଣୁକରି ମୁଁ ଆପଣମାନଙ୍କ ପାଇଁ କାହିଁ କଷ୍ଟ କରି ବନେଇବି? ଯେଉଁ 4-5 ଜଣ ପିଲା ବନାଉଛନ୍ତି, ସେମାନଙ୍କୁ ମୁଁ ଜାଣିଛି। ସେମାନଙ୍କୁ ମୁଁ ଯଦି ହେବ ପର୍ସନାଲି ତାଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି, କାରଣ ସେମାନଙ୍କର ଇଣ୍ଟରେଷ୍ଟେଡ଼ ଅଛି ନା ପଢ଼ିବା ପାଇଁ। ତେଣୁକରି ସେମାନେ କିଛି ଏମିତି ଅସୁବିଧାରେ ନ ଭୋଗନ୍ତୁ, ସେଥିପାଇଁ ମୋତେ ଯାହା ବି କଷ୍ଟ ହେଉ, ମୁଁ ତାଙ୍କ ପାଇଁ ପର୍ସନାଲି କିଛି କରିବି। ଆଉ ଆପଣମାନଙ୍କ ପାଇଁ ୟୁଟ୍ୟୁବରେ ମୁଁ କିଛି ଆଉ କ୍ଲାସ୍ ବନେଇବି ନାହିଁ। ତେଣୁକରି ଯେହେତୁ ଏଇଟା ହେଲା ମୋର ଫାଇନାଲ୍ କଥା, କାରଣ ଆପଣମାନେ ତ କେବେ ବି ସିରିୟସ୍ ହେଉନାହାନ୍ତି। ଅଲରେଡ଼ି ଆମର ବିଏଡ଼୍ ସିଟ୍ର ନୋଟିଫିକେସନ୍ ଆସିଯାଇଛି। ଆପଣମାନେ ଯେହେତୁ ସିରିୟସ୍ ହେଉନାହାନ୍ତି, ମୁଁ କାହିଁ ଏତେ ସିରିୟସ୍ ହିଁ ପଢ଼େଇବି? କାରଣ ମୁଁ ବହୁତ କଷ୍ଟ କରି ବନଉଛି ରାତି 2ଟା ଯାଏଁ। ଆପଣ ମାନେ ମୁଁ ଯେହେତୁ ଆପଣଙ୍କ ମ୍ୟାଥ୍ କ୍ଲାସ୍ ପାଇଁ, ସ୍ପେଶିଆଲି ମ୍ୟାଥ୍ ଏବଂ ବାୟୋଲୋଜି କ୍ଲାସ୍ ପାଇଁ, ଏଇଟା ତ ବାୟୋଲୋଜିର PDFଟା ଯେହେତୁ ବର୍ଷା ଆଜି ହେଲା, ମୋତେ PDF ବନେଇବାକୁ ପଡ଼ିଲା। କିନ୍ତୁ ମ୍ୟାଥ୍ ପାଇଁ ମୁଁ ସ୍ପେଶିଆଲି ରାତି 2ଟା ପରେ ମୋତେ ପ୍ରତିଦିନ ରାତି 2ଟା ଯାଏଁ କାମ କରିବାକୁ ପଡ଼ୁଛି ମୋବାଇଲରେ। ଆପଣମାନଙ୍କ ପାଇଁ PDF ବନାଉଛି, କୋଶ୍ଚିନ୍ ଟାଇପିଂ କରିବାକୁ ପଡ଼ୁଛି, ବହୁତ ମାନେ କିଛି ଅଛି, ଆପଣମାନେ ଜାଣିପାରିବେନି। କିନ୍ତୁ ଏତେ କଷ୍ଟ କରି ମୋର ଫାଇଦା ହିଁ କିଛି ମିଳୁନି, କାରଣ ଆପଣମାନେ ଭିଡ଼ିଓ ହିଁ ଦେଖୁ ହିଁ ନାହାନ୍ତି, ମଝିରୁ ସ୍କିପ୍ କରିଦେଉଛନ୍ତି। କାରଣ ଦେଖ, ମୋତେ କ'ଣ ଆପଣମାନଙ୍କଠାରୁ କିଛି 1% ଫାଇଦା ମିଳୁଛି କି? ଆପଣମାନେ ଦେଖନ୍ତୁ, ମୋତେ ଆପଣମାନଙ୍କଠାରୁ 1% ଫାଇଦା କିଛି ମିଳୁଛି କି? କିନ୍ତୁ ମୁଁ ତଥାପି ବି ରେଡ଼ି ଅଛି କି ହଁ, ମୁଁ ଆପଣମାନଙ୍କ ପାଇଁ ପରିଶ୍ରମ କରିବି। କିନ୍ତୁ ଆପଣମାନେ ଭିଡ଼ିଓକୁ ହିଁ ଦେଖୁନାହାନ୍ତି କି ପାଠ ପଢ଼ିବାରେ ଆପଣମାନଙ୍କର ଇଣ୍ଟରେଷ୍ଟ ହିଁ ନାହିଁ। ତେଣୁକରି ହଁ, ଆପଣମାନେ ଇଣ୍ଟରେଷ୍ଟ ନ ହେଉଛନ୍ତି ନାହିଁ, ସେମିତି ବୟସ ଚାଲିଯିବ। ଆପଣମାନେ ଜଣ କୋଚିଂ ଯାଆନ୍ତୁ, ସେଇଠି ପଇସା ଦେଇକି ପଢ଼ନ୍ତୁ।
ପଇସା ଦେଇ ସେଠି ପଢ଼ିବେ, ସେଇଟା ଠିକ୍ ହେବ। ସେଠି ସେମାନେ ଲାଷ୍ଟକୁ ଆପଣଙ୍କୁ ସ୍ପିଡ଼ ସ୍ପିଡ଼ ପଢ଼େଇ ଯିବେ। ପ୍ରଥମେ ପ୍ରଥମେ ସ୍ଲୋ ସ୍ଲୋ ପଢ଼େଇବେ ଆପଣଙ୍କୁ, ତାପରେ ଭଲ ଲାଗିବ। ତାପରେ ମଝିରେ ପୁରା ଉଡ଼େଇକି ପଢ଼େଇବେ, ଆପଣ ପାଠ ବୁଝିପାରୁନଥିବେ, ଅସୁବିଧା ହେଉଥିବ। ସେଇଟା କିନ୍ତୁ ଆପଣମାନଙ୍କ ପାଇଁ ଠିକ୍। କିନ୍ତୁ ମୁଁ ଏଠି ଫ୍ରିଲି ପଢ଼ଉଛି ଆଉ ଆପଣମାନେ ଦେଖିବାକୁ ନାରାଜ। ଏବଂ ବାୟୋଲୋଜି ମୁଁ ଯେଉଁ ପଢ଼ଉଛି, ଆପଣମାନେ କମ୍ପେୟାର କରିବେ ଆଉ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ କି ଆଉ ଯେଉଁଠି ବି କୋଚିଂ ହେଉଛନ୍ତି, କମ୍ପେୟାର କରିବେ, ଦେଖିବେ ସେମିତିଆ ଟର୍ମ ଆଉ ସେମିତିଆ ଏତେ ଜିନିଷ ଏତେ ଡିପ୍ଲି କେହି ବି କହୁନଥିବେ। କାରଣ ମୁଁ ବାୟୋଲୋଜି ପାଞ୍ଚଟା ବୁକ୍ରୁ ପ୍ରିଫର୍ କରି ପଢ଼ୁଛି, ତା ସହିତ NCERT ବି ମଧ୍ୟ। ପାଞ୍ଚଟା ବୁକ୍ରୁ ମୁଁ ପ୍ରିଫର୍ କରୁଛି, ନୋଟ୍ସ ବନାଉଛି, ନିଜେ ରେଡ଼ି ହେଉଛି, ତା ସହିତ ଆପଣମାନଙ୍କୁ ପଢ଼ଉଛି। ଆଉ ଜାଣିପାରୁଥିବେ କି ପଢ଼େଇବାଟା ଏତେ ଛୋଟ କଥା ନୁହଁ, କାରଣ ନିଜେ ସେତିକି ନଲେଜ୍ ନ ଜାଣିଥିଲେ ପିଲାଙ୍କୁ ପଢ଼େଇ ପାରିବେ ନାହିଁ। ଏତେ କଷ୍ଟ ଆପଣମାନଙ୍କ ପାଇଁ ମୁଁ କରୁଛି, କିନ୍ତୁ ଆପଣମାନେ କେହି କିଛି ଦେଖୁନାହାନ୍ତି। ତେଣୁକରି ଆପଣମାନେ ଯେମିତି ହଇରାଣ ହେଉଥିଲେ ଆଗରୁ, ସେମିତି ହଇରାଣ ହୁଅନ୍ତୁ। ମୋର ଆଉ ଆପଣମାନଙ୍କ ପାଇଁ କିଛି କରିବାର ନାହିଁ। କାରଣ ମୋ ମନଟା ଦୁଃଖ ଏଥିପାଇଁ ହେଉଛି କି ମୁଁ ପରିଶ୍ରମ କରୁଛି, କିନ୍ତୁ ଆପଣମାନେ ପରିଶ୍ରମ କରିବାକୁ ନାରାଜ, ଭିଡ଼ିଓକୁ ଦେଖୁ ହିଁ ନାହାନ୍ତି। କିନ୍ତୁ ଦେଖିଲେ ସିନା ଆପଣମାନେ କିଛି ନୂଆ ଜିନିଷ ଶିଖିବେ। ହଁ, ଆଉ କେତେଟା ପିଲା ଅଛନ୍ତି କି କହନ୍ତି, ସାର୍ ଯେଉଁ ମ୍ୟାଥ୍, ବାୟୋଲୋଜି, ରିଜନିଂ ପଢ଼ାଉଛନ୍ତି, ଆମେ ସେଥିରେ ଫ୍ରଣ୍ଟ ଅଛୁ। ଆରେ ଭାଇ, ଆମେ ଯେତେ ଫ୍ରଣ୍ଟ ଥିଲେ ବି କି ଭାଇ ଓ ଭଉଣୀମାନେ, ମୁଁ ଏତିକି କହୁଛି କି ଆମେ ଯେତିକି ଫ୍ରଣ୍ଟ ଥିଲେ ବି ଏମିତି ବି ଆମେ ବି 100ରୁ 100 ମାର୍କ ଆମେ କେବେ ବି କରିପାରିବା ନାହିଁ। କାରଣ ଯାହାହେଲେ ବି ଏମିତି ବି କୋଶ୍ଚିନ୍ ଆସିବ, ଆମେ ବି ଯେଉଁଟା ଜାଣିନଥିବା। ଆଉ ଗୋଟେ ଛୋଟ ଛୁଆ ବି ଆମର ଟିଚର୍ ହେଇପାରିବ, ଏଇଟା ମନେ ରଖନ୍ତୁ ସବୁବେଳେ। ଛୋଟ ଛୁଆଙ୍କ ଠାରୁ ବି ଆମେ କିଛି ଶିଖିପାରିବା। ଯଦି ଆପଣମାନେ ଅଲରେଡ଼ି ଫ୍ରଣ୍ଟ ଅଛନ୍ତି ସେଥିରେ, ଆପଣମାନେ ତ ୟାକୁ ଦେଖିକି ଆଉ ଥରେ ପ୍ରାକ୍ଟିସ୍ କରିପାରିବେ, ଯାହାଫଳରେ କି ଯେତେ ଆପଣମାନେ ପଢ଼ି ଚାଲିବେ, ସେତେ ଆପଣମାନଙ୍କର ନଲେଜଟା ବଢ଼ିବ ନା କମିବ? କିନ୍ତୁ ଆପଣମାନେ ଦେଖୁନାହାନ୍ତି। ହଁ, ସାର୍ ତ ପଢ଼ାଉଛନ୍ତି, ଆଉ ପଢ଼ାନ୍ତୁ, ଆମର କୌଣସି, ଆମେ କାହିଁ ଦେଖିବୁ, ଏମିତି କରୁଛନ୍ତି। ତାହେଲେ ଆପଣମାନଙ୍କ ମୋର ତାହେଲେ ପରିଶ୍ରମ କରିବାର ଫାଇଦାଟା ତାହେଲେ କ'ଣ, ଆପଣମାନେ ନିଜେ ଭାବନ୍ତୁ। କାରଣ ମୁଁ ଏତେ କଷ୍ଟ କରି ଆପଣମାନଙ୍କ ପାଇଁ ବନାଉଛି ଭିଡ଼ିଓ, ଏତେ ଚେଷ୍ଟା କରୁଛି, ଏତେ ମାନେ ରାତି ଅନିଦ୍ରା ହେଇ ଆପଣମାନଙ୍କ ପାଇଁ PDF ବନାଉଛି ଏବଂ ବହୁତ ମାନେ ଆପଣମାନେ ବୁଝିପାରିବେନି କେତେ କଷ୍ଟ କରିବାକୁ ପଡ଼ୁଛି। ଆଉ ପୁଣି ସବୁ ଜିନିଷ ମୋବାଇଲରେ କରିବାକୁ ପଡ଼ୁଛି। ମୋ ପାଖରେ ବି ଏତେ ପଇସା ନାହିଁ ଯେ ମୁଁ ଗୋଟେ ଲ୍ୟାପଟପ୍ କିଣିପାରିବି, କାରଣ ମୁଁ ବହୁତ ମାନେ ପୁଅର୍ ଫ୍ୟାମିଲିର। କିନ୍ତୁ ମୋର ଇଚ୍ଛା ଅଛି କି ମୋ ମାନେ ଗୋଟେ ବହୁତ ବଡ଼ ସ୍ୱପ୍ନ ମୋର ଅଛି କି ଫ୍ରିରେ ପିଲାମାନଙ୍କୁ ମୋତେ କେମିତି ଟିଚିଂ ଦେବାର ଅଛି ଆମ ପିଲାମାନେ। କାରଣ ମୁଁ ନିଜେ ଜାଣିଛି ନା, ମୁଁ ଯେତିକି କଷ୍ଟ ଭୋଗିଛି ମୋ ଲାଇଫ୍ରେ, ମୁଁ ସେଥିରୁ ଜାଣି ଯାହା ଶିଖିଛି କି ମୁଁ ଭବିଷ୍ୟତରେ ଏମିତି କିଛି କରେ, ନିଜ ଗୋଡ଼ରେ ଠିଆ ହୁଏ, ଦେନ୍ ମୋତେ ବହୁତ ପିଲାଙ୍କୁ ଆମର ମୋ ଟାଇପ୍ର ପିଲା ଯେମିତି କିଛି ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ। ଆଉ ଖାସ୍ କରି ଆମ ଓଡ଼ିଆ ପିଲାଙ୍କ ପାଇଁ ମୁଁ ଚେଷ୍ଟା କଲି କି ମୁଁ ଯେତେବେଳେ ନୂଆ ଯାଇଥିଲି କୋଚିଂ କରିବା ପାଇଁ, ନୂଆ କୋଚିଂ ନେଉଥିଲି ନୂଆ ନୂଆ, ସେତେବେଳେ ମୁଁ ଯେଉଁଠି ଗଲି କୋଚିଂ ନେଉଥିଲି, ସେଠି ହିନ୍ଦୀରେ କମ୍ପ୍ଲିଟଲି ପଢ଼ଉଥିଲେ, ହିନ୍ଦୀ ଆଉ ଇଂଲିଶ। କିନ୍ତୁ ମୁଁ କିଛି ବୁଝିପାରେନି, ସେମିତି ପଢ଼େ। କିନ୍ତୁ ସେଠି ମୋ ପଇସା ଦେଇ ପଢ଼ିଲି, କିଛି ମୋର ଫାଇଦା ହେଲାନି। ତେଣୁକରି ମୁଁ ବହୁତ ନିଜେ କଷ୍ଟ କରିଛି, ବହୁତ ମାନେ ଜ୍ଞାନ ଅର୍ଜନ କରିବା ପାଇଁ ବହୁତ କଷ୍ଟ କରିଛି। ତାପରେ ନେକ୍ସଟ ମୁଁ ଆଉ ଯେଉଁ ବିଇଡ଼ି ପାଇଁ ପ୍ରିଫର୍ କଲି ଯେଉଁ କୋଚିଂ ସେଣ୍ଟର, ସେଠୁ କିଛି ମୁଁ ପାଠ ଜାଣିଲି। କିନ୍ତୁ ତା ପୂର୍ବରୁ ଯେଉଁ ଅଲଗା କୋଚିଂ ସେଣ୍ଟର ପଢ଼ୁଥିଲି, ସେଠି ମୁଁ କିଛି 1% ପାଠ ବି ଜାଣିନଥିଲି। କାରଣ ସେମାନେ ଅଲରେଡ଼ି ହିନ୍ଦୀ ଆଉ ଇଂଲିଶରେ ପଢ଼ଉଥିଲେ, ଯେଉଁଟାକି ମୁଁ ତ ହିନ୍ଦୀ ଇଂଲିଶ ବୁଝି ମାନେ ସେତେବେଳେ ଷ୍ଟେଜ୍ରେ ମୁଁ ବୁଝିପାରୁନଥିଲି। ଏବେ ସିନା ବୁଝିପାରିବି, କହିପାରିବି, କିନ୍ତୁ ସେତେବେଳେ ଷ୍ଟେଜ୍ରେ ବୁଝିପାରୁନଥିଲି। ତେଣୁକରି ମୁଁ ଚାହିଁଲି କି ସେମିତି ମୋ ଟାଇପ୍ର ଯେଉଁ ପିଲାମାନେ ଥିବେ, ସେମାନେ ଯେମିତି ଆମ ଓଡ଼ିଆ ପିଲା କିଛି ଫେସ୍ ନ କରନ୍ତୁ ବା ସେ କଷ୍ଟର କେମିତି ଫେସ୍ ନ କରନ୍ତୁ। ସେଥିପାଇଁ ମୁଁ ଚାହିଁଲି କି ୟୁଟ୍ୟୁବରେ ମୁଁ କିଛି ଫ୍ରିରେ ଯଦି ଟିଚିଂ ଦେଇପାରିବି ପିଲାଙ୍କୁ ଏବଂ ପିଲା ସେଥିରେ କିଛି ସକ୍ସେସ୍ ହେଇପାରିବେ, ତାହେଲେ ମୋତେ ସେଇଟା ଗୋଟେ ଖୁସି ଲାଗିବ। ତେଣୁକରି ମୁଁ ଏତେ କଷ୍ଟ କରି ଆପଣମାନଙ୍କ ପାଇଁ ବନାଉଛି, କିନ୍ତୁ ଆପଣମାନେ ହିଁ ଭିଡ଼ିଓ ଦେଖୁନାହାନ୍ତି। ତେଣୁକରି ମୁଁ ଲାଷ୍ଟକୁ ଫାଇନାଲି ଏହା ଡିସିସନ୍ ନେଲି, ଆପଣମାନଙ୍କ ପାଇଁ ଆଉ ଭିଡ଼ିଓ ବନେଇବି ନାହିଁ। ତେଣୁକରି ମୋର ଯେଉଁ SSC railway ପାଇଁ ଯେଉଁ ଭାଇମାନେ ମୋତେ କହୁଥିଲେ ଆଉ ଯେଉଁ ମୋ ଫ୍ରେଣ୍ଡସ୍ ମାନେ, ଯେଉଁ ପିଲାମାନେ ମୋତେ ରିକ୍ୱେଷ୍ଟ କରିଥିଲେ ପର୍ସନାଲି, ସେମାନଙ୍କ ପାଇଁ ବନେଇବି। ସେମାନେ ବରଂ ସେମାନେ ସକ୍ସେସ୍ ହୁଅନ୍ତୁ, କିନ୍ତୁ ଆପଣ ଆମର ଯେଉଁ ବିଇଡ଼ି ଛୁଆ ପାଇଁ, ଆପଣମାନଙ୍କ ପାଇଁ କିଛି ବନେଇବିନି। ଆପଣମାନେ ସେମିତି କଷ୍ଟ ଭୋଗନ୍ତୁ, ସେମିତି ଆପଣମାନେ ଯାଆନ୍ତୁ କୋଚିଂ ସେଣ୍ଟରରେ ପଢ଼ିବେ, ପଇସା ଦେଇ ସେଠି ପଢ଼ିବେ, କିନ୍ତୁ ଏଠି ଫ୍ରିଲି ଆପଣ ପଢ଼ିବେ ନାହିଁ। ଆଉ ମୁଁ ଗ୍ୟାରେଣ୍ଟି ଦେଉଥିଲି ବା ଗ୍ୟାରେଣ୍ଟି ଏବେ ବି ଦେଉଛି, ଯେଉଁ 45 ମାର୍କ ପାଇଁ ମୁଁ ପଢ଼େଇବି ମ୍ୟାଥ୍, ବାୟୋଲୋଜି ଏବଂ ସାଇନ୍ସ, ମ୍ୟାଥ୍, ବାୟୋଲୋଜି ଏବଂ ରିଜନିଂ, ଆପଣମାନେ ସେ 45ରୁ 42+ ମାର୍କ ସିଓର ରଖିଥାନ୍ତେ। ଆଉ ମୁଁ ଏଇଟା 100% ତ ଗ୍ୟାରେଣ୍ଟି ଦେବିନି, 99% ଗ୍ୟାରେଣ୍ଟି ଦେଉଛି, କିନ୍ତୁ ତଥାପି ଆପଣମାନେ ଦେଖୁନାହାନ୍ତି ଭିଡ଼ିଓ। ହଉ, ଠିକ୍ ଅଛି। ମୁଁ ଏତେ ପରିଶ୍ରମ ଆଉ କିଛି ଆପଣମାନଙ୍କୁ କହିବାକୁ ଚାହୁଁନି। କାହିଁକି ବି ଆପଣମାନଙ୍କୁ କିଛି କହିବି, କହିଲେ ବି ଆପଣମାନେ ଅଲଗା ଆଉ ବି କେତେଟା ପିଲା ଅଛନ୍ତି, ମୁଁ ଜାଣିପାରୁନି କି ସବୁବେଳେ ମୋ ଭିଡ଼ିଓକୁ ଜଣେ କିଏ ଡିସଲାଇକ୍ କରୁଛି। ହଁ ଭାଇ, ତୁ ଦେଖ, ତୁ ଡିସଲାଇକ୍ କଲେ ବି ମୋର କିଛି ଫରକ ପଡ଼ିବନି। କାରଣ ମୋର ଇଣ୍ଟରେଷ୍ଟ ହେଲା ମୁଁ ପିଲାଙ୍କୁ ପଢ଼େଇବି, ଯେକୌଣସି ଷ୍ଟେଜ୍ରେ ବି ପିଲାଙ୍କୁ ପଢ଼େଇବି। ତୁ ମୋତେ ଡିସଲାଇକ୍ କଲେ ଭାଇ ମୋତେ କିଛି ଫରକ ପଡ଼ିବନି। ହଉ ଛାଡ଼ନ୍ତୁ, ଯେହେତୁ ମୁଁ ଆଉ କିଛି ଆପଣଙ୍କୁ କହିବାକୁ ଚାହୁଁନି, ଆପଣମାନେ ବି ସୁଧୁରିବେନି, ମୁଁ ଜାଣିପାରିଲିନି ଆପଣମାନେ କେହି ସୁଧୁରିବେନି। ଆପଣମାନଙ୍କର ବି ପଢ଼ିବାର ଇଚ୍ଛା ନାହିଁ କି ଏକ୍ଜାମକୁ କ୍ରାକ୍ କରିବାର ବି ଇଚ୍ଛା ନାହିଁ। କାରଣ ମୁଁ ଫ୍ରିଲି ପଢ଼ଉଛି, ମାନେ ବହୁତ ଡିପ୍ଲି ପଢ଼ଉଛି। ମୁଁ ଭାବୁଛି କି ଆପଣମାନେ କାଳେ ଦେଖିବେ, ହଁ କିଛି ଜିନିଷ ଶିଖିଯିବେ ଏବଂ ଯଦି ଏକ୍ଜାମରେ ସକ୍ସେସ୍ ହେଇଗଲେ ପଛେ ଜାଣିବେ କି ହଁ ସାର୍, ଆପଣଙ୍କ ପାଖରେ ମୁଁ ପଢ଼ିଥିଲି ଆଉ ଯାହା ମୁଁ ଏକ୍ଜାମଟା କ୍ରାକ୍ କଲି ବା ଏକ୍ଜାମରେ ପାଇଗଲି। ମୋତେ ସେତେବେଳକୁ ଯେଉଁ ଖୁସିଟା ମିଳିବ, ସେଇଟା ସେଥିପାଇଁ ମୁଁ ପଢ଼ଉଛି କି ଆପଣମାନଙ୍କଠାରୁ ପଇସା ନେଇ ପଢ଼ଉନି ଅଲଗା ଅଲଗା ସାର୍ମାନଙ୍କ ଭଳିଆ।
ଇଏ କ'ଣ ଅଲଗା ସାର୍ କ'ଣ ତ ଯେଉଁ ୟୁଟ୍ୟୁବରେ ଯେଉଁ ଜଏନ୍ ଦେଇ ଜଏନ୍ ନେଇକି ଆପଣ ଯେଉଁ ଜଏନ୍ ହେଉଛନ୍ତି, ଯେଉଁ ପଇସା ଦେଇକି ଏତିକି 5000, 7000, 8000, ସେମିତି ମୁଁ ପଢ଼ଉଛି କି? ମୁଁ ତ ପରିଷ୍କାର ଆପଣମାନଙ୍କୁ ଫ୍ରିରେ ହିଁ ପଢ଼ଉଛି, କିନ୍ତୁ ତଥାପି ଆପଣମାନେ ଦେଖିବା ନାରାଜ। ହଉ, ଠିକ୍ ଅଛି, ମୋତେ ଆପଣମାନଙ୍କୁ କିଛି କହିବାର ନାହିଁ। ଯେହେତୁ ଏଇଟାକୁ ମୁଁ 3 ଘଣ୍ଟା ପରିଶ୍ରମ କରି ଏ ପିଡିଏଫ୍ଟା ବନେଇଛି, ତେଣୁ କରିକି ଏଇଟା ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ କରିଦେଉଛି। ତେଣୁକରି ଆପଣମାନେ ଦେଖନ୍ତୁ କି ନ ଦେଖନ୍ତୁ, ମୋର ତ ଆଉ ଆପଣମାନଙ୍କ ପାଇଁ କିଛି କହିବାର ନାହିଁ। ଆଉ ବି ଆପଣମାନେ ତ କିଛି ରେସ୍ପନ୍ସ ବି କରିବେନି, ମୁଁ ଜାଣିଛି। ଆପଣମାନେ ବି କିଛି କହିଲେ କହିବେନି ବି, ମୁଁ ଜାଣିପାରୁଛି। ଆଉ ଛାଡ଼ନ୍ତୁ, ଯାହା ଆପଣମାନେ କରୁଛନ୍ତି କରନ୍ତୁ, ସେମିତି ହଇରାଣ ହୁଅନ୍ତୁ। ଦେନ୍ ଯଦି ମୋର କିଛି ପର୍ସନାଲ୍ ପିଲା ମୋର ଅଛନ୍ତି, ଯେମିତି ଶିବନାରାୟଣ ବୋଲି ଗୋଟେ ପିଲା ଆମର ଅଛି, ସେ ଯାହା ମୋତେ ସବୁବେଳେ ସବୁ ଭିଡ଼ିଓ ଦେଖେ, ଯାହା ଡାଉଟ୍ ପଚାରେ। ଆଉ କେତେଟା ପିଲା ବି ଅଛନ୍ତି, ଆପଣମାନଙ୍କ ନାଁଟା ମୋର ମନେ ପଡ଼ୁନି, କିନ୍ତୁ ଆଉ କେତେଟା ଝିଅ ପିଲା ବି ଅଛନ୍ତି, ସେମାନେ ବି ଦେଖନ୍ତି, ଝିଅ ଷ୍ଟୁଡ଼େଣ୍ଟ ଆମର। ଏବଂ ସେମାନଙ୍କ ପାଇଁ ମୁଁ ଯାହା ପର୍ସନାଲ୍ କିଛି କହିବି ଯଦି ତାଙ୍କୁ ସାହାଯ୍ୟ କରିବି। ଆଉ ଆପଣମାନଙ୍କ ପାଇଁ ଆଉ କିଛି କହିବିନି। ଯେଉଁ ଦୁଇ ଚାରି ଜଣ ମୋର ଅଛନ୍ତି, ପୁରା ସବୁବେଳେ ରେଗୁଲାର ଦେଖୁଛନ୍ତି, ଯାହାହେଲେ ବି ମୋର ତିନି ଚାରିଟା ପିଲା କି ପାଞ୍ଚଟା ପିଲା ସବୁ ଭିଡ଼ିଓ ପୁରା କମ୍ପ୍ଲିଟ୍ ଦେଖୁଛନ୍ତି, ମୁଁ ଜାଣିପାରୁଛି। ଆଉ ଯେଉଁ ପିଲା ଅଛନ୍ତି ଅଧାରୁ ସ୍କିପ୍ କରିଯାଉଛନ୍ତି, କେତେକ ଅଛନ୍ତି ଖାଲି ଅଳ୍ପ ଟିକେ ଦେଖି ଛାଡ଼ି ଦେଉଛନ୍ତି। ଯେଉଁ ପିଲା ଦେଖୁଛନ୍ତି, ସେମାନଙ୍କ ପାଇଁ ମୁଁ କିଛି ଆଉ କରିବି ନାହିଁ। ହଉ, ଠିକ୍ ଅଛି, ଆପଣମାନେ ଯାହା ଅସୁବିଧା ପଡ଼ନ୍ତୁ, ମୋର ଆଉ କିଛି କରିବାର ନାହିଁ। ଯେହେତୁ ଏଟାକୁ ପରିଶ୍ରମ କରିକି ବନେଇଛି, ତେଣୁ କରିକି ମୁଁ ଏଇଟା ବନେଇଦେବି। ହଉ, ଫାଷ୍ଟ ଆମେ ପଢ଼ିବା କ'ଣ ନା ମାଇଟୋକଣ୍ଡ୍ରିଆ। ଫାଷ୍ଟ ଏଇ ଚିତ୍ରଟା ଦେଖି ନିଅନ୍ତୁ। ଏଇଟା କ'ଣ ନା ଏଇଟା ଯେଉଁ ତରଳ ପଦାର୍ଥ ଦେଖାଯାଉଛି, ସେଇଟା ହେଲା ମ୍ୟାଟ୍ରିକ୍ସ। ତାପରେ ଏଇଗୁଡ଼ାକ ହେଲା ଆମର କ'ଣ ନା ଗ୍ରାନ୍ୟୁଲ୍ସ। ତାପରେ ଏଇଟା ହେଲା ଆମର କ'ଣ ନା ଇନର ମେମ୍ବ୍ରେନ୍। ଏବଂ ଏଇଗୁଡ଼ା ଯେଉଁ ରହିଛି ଆମର ଏଇ ଟାଇପ୍ର, ଏଇଟା ହେଲା ଡିଏନ୍ଏ। ତାପରେ ଏଇ ଯେଉଁ ଭିତରେ ଅଛି ଛୋଟ ଛୋଟ ବିନ୍ଦୁ ଟାଇପ୍ର, ଏଇଟା ହେଲା ଏଟିପି ସିନ୍ଥେସିସ୍ କରୁଛି। ତାପରେ ରାଇବୋଜୋମ୍, ଏଗୁଡ଼ା ଯେଉଁ ଆମର ପ୍ରୋଟିନ୍ ଫ୍ୟାକ୍ଟ୍ରି। ତାପରେ ଏଇ ଯେଉଁ ଇଣ୍ଟରମେମ୍ବ୍ରେନାଲ ସ୍ପେସ୍, that equal ମଝି ସ୍ପେସ୍ଟା ହେଲା ଇଣ୍ଟରମେମ୍ବ୍ରେନାଲ ସ୍ପେସ୍। ତାପରେ ଏଇଟା ହେଲା କ୍ରିଷ୍ଟାଇ ଜଙ୍କସନ୍। ତାପରେ ଏଗୁଡ଼ା ହେଲା ଏଇଟା ହେଲା କ'ଣ ଆମର ଯେଉଁ ନୀଳ ଟାଇପ୍ର ଅଛି, ସେଇଟା ହେଲା ଆଉଟର ମେମ୍ବ୍ରେନ୍। ତାହେଲେ କ'ଣ ଟୋଟାଲ୍ ଡିଟେଲ୍ସ ରହିଛି, ଚାଲନ୍ତୁ ଆମେ ଜାଣିବା। ଫାଷ୍ଟ ମାଇଟୋକଣ୍ଡ୍ରିଆକୁ 1857 ମସିହାରେ କୋଲିକର ନାମକ ଜଣେ ସାଇଣ୍ଟିଷ୍ଟ କ'ଣ କରିଥିଲେ ନା ଡିସ୍କଭର କରିଥିଲେ। ସିଏ ତାକୁ କିନ୍ତୁ ମାଇଟୋକଣ୍ଡ୍ରିଆ ବୋଲି ସେ ଜାଣିନଥିଲେ। ସିଏ ତା ନାଁ କ'ଣ ଦେଇଥିଲେ ନା ସେ ତା ନାଁ ଦେଇଥିଲେ କ'ଣ ନା ଆମର ଗ୍ରାନ୍ୟୁଲ୍ସ। ତାପରେ 1890 ମସିହାରେ ଆଉ ଜଣେ ସାଇଣ୍ଟିଷ୍ଟ ଆସିଲେ, କିଏ ନା ସିଏ ଆମର ହେଲେ କି ନା ଅଲ୍ଟମ୍ୟାନ୍। ସିଏ କ'ଣ କଲେ ନା ସିଏ ବି ମାଇଟୋକଣ୍ଡ୍ରିଆ ବୋଲି ତା ନାଁ ଜାଣିନଥିଲେ। ସିଏ କ'ଣ କଲେ ନା ସିଏ ପ୍ରଥମ କରି ବି ଡିସ୍କଭର କଲେ, ସିଏ ତା ନାଁ ଦେଲେ କ'ଣ ନା ଆମର ବାୟୋପ୍ଲାଷ୍ଟ। ତାପରେ ଫାଇନାଲି 1898 ମସିହାରେ ସାଇଣ୍ଟିଷ୍ଟ ବେଣ୍ଡା ଆସିଲେ। ସିଏ କ'ଣ କଲେ ନା ଏ ଯେଉଁ ବାୟୋପ୍ଲାଷ୍ଟ ଟର୍ମକୁ ମୋଡ଼ିଫାଏ କରିକି ତା ନାଁଟା କ'ଣ ଦେଲେ ନା ଫାଇନାଲି ମାଇଟୋକଣ୍ଡ୍ରିଆ। ତାହେଲେ କ'ଣ ନା ଫାଷ୍ଟ ଆମର 1857 ମସିହାରେ କୋଲିକର ନାମକ ସାଇଣ୍ଟିଷ୍ଟ ଆସିଥିଲେ। ସିଏ କ'ଣ କଲେ ନା ଗ୍ରାନ୍ୟୁଲ୍ସ ବୋଲି ମାଇଟୋକଣ୍ଡ୍ରିଆ ନାଁ ଦେଲେ, କିନ୍ତୁ ସେ ମାଇଟୋକଣ୍ଡ୍ରିଆ ବୋଲି ଜାଣିନଥିଲେ। ତାପରେ 1890 ମସିହାରେ ଆର୍ ଅଲ୍ଟମ୍ୟାନ୍ ବା ଅଲ୍ଟମ୍ୟାନ୍ ସାଇଣ୍ଟିଷ୍ଟ ଆସିଲେ। ସିଏ କ'ଣ କଲେ ନା ତାକୁ ବାୟୋପ୍ଲାଷ୍ଟ ବୋଲି କହିଲେ। ତାପରେ 1898 ମସିହାରେ ଆମର ସାଇଣ୍ଟିଷ୍ଟ ବେଣ୍ଡା ଆସିଲେ। ସିଏ କ'ଣ କଲେ ନା ଆମର ମାଇଟୋକଣ୍ଡ୍ରିଆକୁ ମୋଡ଼ିଫାଏ କରିକି ତା ନାଁ ଦେଲେ କ'ଣ ନା ଆମର ବାୟୋପ୍ଲାଷ୍ଟକୁ ମୋଡ଼ିଫାଏ କରିକି କ'ଣ ତା ନାଁ ଦେଲେ ନା that is mitochondria. ତାପରେ ମାଇଟୋକଣ୍ଡ୍ରିଆର ସେପ୍ଟା କ'ଣ ନା ମାଇଟୋକଣ୍ଡ୍ରିଆ ସେପ୍ଟା ହେଲା ଜେନେରାଲି ଆମର କ'ଣ ନା ସିଲିଣ୍ଡ୍ରିକାଲ ସେପ୍। ଆମେ ଜଷ୍ଟ ପ୍ରିଭିୟସଲି ଦେଖିଲେ, ଏଇଠି ଦେଖନ୍ତୁ, ଏଇଟା ସେପ୍ଟା କେମିତି ଆମର ରହିଛି ନା that is ଆମର ସିଲିଣ୍ଡ୍ରିକାଲ ରହିଛି। ତେଣୁକରି ଏଇଟା ହେଲା କ'ଣ ଆମର ମାଇଟୋକଣ୍ଡ୍ରିଆ ସେପ୍ଟା ତାହେଲେ କ'ଣ ନା that is ଆମର ସିଲିଣ୍ଡ୍ରିକାଲ ସେପ୍। ତାପରେ ଆମେ ଯିବା ନେକ୍ସଟ ପଏଣ୍ଟକୁ। ତାହେଲେ 6 ନମ୍ବର ପଏଣ୍ଟଟା କ'ଣ କହିଛି ନା these are double membrane bound and semi autonomous organelle. Double membrane କ'ଣ ନା ତାଙ୍କର ଦୁଇଟା ମେମ୍ବ୍ରେନ୍ ରହିଛି। ଆମେ ଯେମିତି ଦେଖିଲେ ସେଠି କ'ଣ ନା ଇନର ମେମ୍ବ୍ରେନ୍ ଏବଂ ଆଉଟର ମେମ୍ବ୍ରେନ୍। ସେ ଯେଉଁ ଇନର ମେମ୍ବ୍ରେନ୍ଟା ରହିଲା, ସେ ଇନର ମେମ୍ବ୍ରେନ୍କୁ ଆମେ କ'ଣ କହିବା ନା that is ହେଲା କ୍ରିଷ୍ଟାଇ। ତାହେଲେ କ'ଣ ନା ଇନର ମେମ୍ବ୍ରେନ୍ଟା ଯେଉଁ ରହିଲା, ସେଇଟାକୁ ଆମେ କ'ଣ କହିବା ନା that is କ୍ରିଷ୍ଟାଇ ଅର୍ ତାହେଲେ ପ୍ଲୁରାଲ୍ ଫର୍ମଟା ହେଲା କ'ଣ ନା କ୍ରିଷ୍ଟା। ଏବଂ ଯେଉଁ ଆଉଟର ମେମ୍ବ୍ରେନ୍ଟା ଯେଉଁ ରହିଲା ଆମର, ଏଇଟା ହେଲା ଇନର ମେମ୍ବ୍ରେନ୍, ଏଇଟା ହେଲା ତାର ଆଉଟର କଭରିଂ। ଏଇ ଯେଉଁ ଆଉଟର ମେମ୍ବ୍ରେନ୍ଟା ରହିଲା, ସେଇଟାକୁ ଆମେ କ'ଣ କହିବା ନା that is ହେଲା ପୋରସ୍। ତାପରେ ଆମେ ନେକ୍ସଟ ପଏଣ୍ଟକୁ ଯିବା, that is 8 number point. ସେଠି ଯେଉଁ ଆମେ ଦେଖିଥିଲେ କ'ଣ ନା ଯେଉଁ ଫ୍ଲୁଇଡ଼ ପାର୍ଟ ଏମିତି ଦେଖିଥିଲେ, ତାହେଲେ ଦେଖନ୍ତୁ, ଆଉ ଥରେ ଦେଖିନେବା ଚିତ୍ରଟାକୁ। ଏଠି ଯେଉଁ ଫ୍ଲୁଇଡ଼ ପାର୍ଟ ଯେଉଁ ଥିଲା, ପାଣି ଭଳିଆ ଯେଉଁ ଏଠି ଆମର ଅଛି, ଏଇ ଯେଉଁ ପାଣି ଭଳିଆ ଯେଉଁଗୁଡ଼ା ଅଛି, ଯେଉଁ ପାଣି ଟାଇପ୍ର ଦେଖାଯାଉଛି, ସେଗୁଡ଼ିକ କ'ଣ ଆମେ ତା ନାଁ ନା ସେଗୁଡ଼ିକ ହେଲା ଆମର କ'ଣ ନା that is matrix. ତାହେଲେ ଦେଖନ୍ତୁ, ତାହେଲେ ଆମର ଯେଉଁ ଫ୍ଲୁଇଡ଼ ପାର୍ଟ ଏଥିରେ ଅଛି, ତାହେଲେ ସେଇଟା ନା ଆମେ କ'ଣ ଦେଲେ ନା that is ଆମର ମ୍ୟାଟ୍ରିକ୍ସ। ତାପରେ 9 ନମ୍ବର ପଏଣ୍ଟରେ କ'ଣ କହିଛି ନା ସେମାନେ ତାଙ୍କର ନିଜର ପ୍ରୋଟିନ୍ ଧାରଣ କରିବା ସହିତ ତାଙ୍କର ନିଜର ଡିଏନ୍ଏ ଅଛି। କାହାର ନା that is mitochondria. ତେଣୁକରି କୋଶ୍ଚିନ୍ ଆସେ ଯେ which cell organelle have their own DNA, that is କ'ଣ ଆମର ମାଇଟୋକଣ୍ଡ୍ରିଆ। ଏବଂ କୋଶ୍ଚିନ୍ଟା ଏଠି ଆମର ମଧ୍ୟ ଆଉ ଗୋଟେ ଆସେ କ'ଣ ନା ଯେଉଁ ଇନର ମେମ୍ବ୍ରେନ୍, ଏ ଇନର ମେମ୍ବ୍ରେନ୍ଟା କ'ଣ କୁହାଯାଏ ନା ଆମର କ୍ରିଷ୍ଟା କହିଲେ। ଏଠି କିନ୍ତୁ ଆମ କୋଶ୍ଚିନ୍ କ'ଣ ଆସେ ନା ତାକୁ କ୍ରିଷ୍ଟା ନ କହି ଆସେ କ'ଣ ନା ଆମର ଇନଫୋଲ୍ଡିଙ୍ଗସ୍ ପଚାରେ କ'ଣ ନା that is infoldings in mitochondria is called as what ନା that is ଆମର କ'ଣ ନା କ୍ରିଷ୍ଟା ଅର୍ କ୍ରିଷ୍ଟାଇ। ଇଏ କ'ଣ କରେ ନା ଏଇ ଯେଉଁ କ୍ରିଷ୍ଟାଇର କାମ, ଇଏ କ'ଣ କରେ ନା ମାଇଟୋକଣ୍ଡ୍ରିଆର ଯେଉଁ ଇଣ୍ଟରନାଲ୍ ସର୍ଫେସ୍ ଅଛି, ଇଣ୍ଟରନାଲ୍ ସର୍ଫେସ୍ ଏରିଆ ଅଛି, that is କ'ଣ ନା ସର୍ଫେସ୍ ଏରିଆକୁ କ'ଣ କରିବ ନା ଆମର ସର୍ଫେସ୍ ଏରିଆକୁ ଇନକ୍ରିଜ୍ କରିବ। କିଏ ନା ଆମର କ୍ରିଷ୍ଟାଇ। ଏଇ ପଏଣ୍ଟଟାକୁ ଆପଣମାନେ ବି ନୋଟ୍ କରିଦିଅନ୍ତୁ। ତାହେଲେ କ'ଣ ନା ଯେଉଁ ଆମର ଯେଉଁ ଇନର ମେମ୍ବ୍ରେନ୍ ବା ଯେଉଁ ଆମର ଇନଫୋଲ୍ଡିଙ୍ଗସ୍, ଯେଉଁଟା କହିଲେ କ'ଣ ନା ଆମର କ୍ରିଷ୍ଟାଇ ଅର୍ କ୍ରିଷ୍ଟା, ସିଏ କ'ଣ କରେ ନା ମାଇଟୋକଣ୍ଡ୍ରିଆର ସର୍ଫେସ୍ ଏରିଆକୁ ଇନକ୍ରିଜ୍ କରେ। ତାହେଲେ ଆମେ କ'ଣ ଜାଣିଲେ ନା 1857 ମସିହାରେ କୋଲିକର ନାମକ ଜଣେ ସାଇଣ୍ଟିଷ୍ଟ ଆସିଥିଲେ। ସିଏ କ'ଣ କଲେ ନା ଫାଷ୍ଟ ମାଇଟୋକଣ୍ଡ୍ରିଆ ନାଁ ଦେଲେ ଗ୍ରାନ୍ୟୁଲ୍ସ। ତାପରେ 1890 ମସିହାରେ ଅଲ୍ଟମ୍ୟାନ୍ ଆସିଲେ, ସିଏ କ'ଣ ଦେଲେ ନା ତା ନାଁ ଦେଲେ ବାୟୋପ୍ଲାଷ୍ଟ। ତାପରେ ଫାଇନାଲି 1898 ମସିହାରେ ବେଣ୍ଡା ନାମକ ଜଣେ ସାଇଣ୍ଟିଷ୍ଟ ଆସିଲେ, ସିଏ କ'ଣ କଲେ ନା ମୋଡ଼ିଫାଏ କଲେ the term bioplast to mitochondria। ତାପରେ ମାଇଟୋକଣ୍ଡ୍ରିଆ ସେପ୍ଟା କ'ଣ ଆମେ ଜାଣିଲେ ସିଲିଣ୍ଡ୍ରିକାଲ। ଏଗୁଡ଼ିକ ହେଲେ କ'ଣ ନା ଡବଲ ମେମ୍ବ୍ରେନ୍। ଡବଲ ମେମ୍ବ୍ରେନ୍ର ଇନର ମେମ୍ବ୍ରେନ୍ଟାକୁ ଆମେ କ'ଣ କଲେ ନା କ୍ରିଷ୍ଟା ଆର କ୍ରିଷ୍ଟାଇ। ଆଉଟର ମେମ୍ବ୍ରେନ୍ଟାକୁ କ'ଣ କଲେ ନା ପୋରସ୍। ଏବଂ ଯେଉଁ ଫ୍ଲୁଇଡ଼ ପାର୍ଟ ବା ଯେଉଁ ତରଳ ପଦାର୍ଥ ପାଣି ଭଳିଆ ଯେଉଁ ଦେଖାଯାଏ ମାଇଟୋକଣ୍ଡ୍ରିଆ ଭିତରେ, ସେଇଟାକୁ ଆମେ କ'ଣ କଲେ ନା that is matrix. ଏବଂ 9 ନମ୍ବର ପଏଣ୍ଟ କ'ଣ ନା that is ସେମାନେ ତାଙ୍କର ନିଜର ପ୍ରୋଟିନ୍ ଧାରଣ କରିବା ସହିତ ନିଜର ଡିଏନ୍ଏ ଧାରଣ କରିଥାନ୍ତି। ତାପରେ ଆମେ ଯିବା ନେକ୍ସଟ ପଏଣ୍ଟକୁ। ତାହେଲେ ନେକ୍ସଟ ପଏଣ୍ଟ କ'ଣ ରହିଛି ନା 10 ନମ୍ବର ପଏଣ୍ଟ ରହିଛି, ଏ ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ ନା ଆମର power house of the cell। କ'ଣ ପାଇଁ ଏହାକୁ power house of the cell ବୋଲି କୁହାଯାଏ ନା ଆମର ସେଲୁଲାର ରେସ୍ପିରେସନରେ, ଆମର ଯେଉଁ ରେସ୍ପିରେସନରେ ଯେଉଁ ସେଲୁଲାର ରେସ୍ପିରେସନ୍ ଶୋଷଣ, ଆଗକୁ ତ ଆମେ ପଢ଼ିଥାନ୍ତେ, ଯେହେତୁ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ମୁଁ ତେଣୁକରି ଆପଣମାନଙ୍କ ପାଇଁ ଆଉ ପଢ଼ିବାକୁ ମୋର ଇଣ୍ଟରେଷ୍ଟ ହେଉନି। ନହେଲେ ଆଗକୁ ଆମେ ସିଓର ପଢ଼ିଥାନ୍ତେ। ଯଦି ଆପଣମାନେ ତ ଯାହା କହିବେ ଦେଖିବେ, ଆପଣମାନଙ୍କ କମେଣ୍ଟ ଅନୁସାରେ ଯାହା ମୁଁ ଚେଷ୍ଟା କରିବି। ମୋ ପିଲା ଯେଉଁ ଅଛନ୍ତି, କେତେଟା ପିଲା ଆପଣମାନେ ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ ଯଦି କ'ଣ ହେବ ମୁଁ ଚେଷ୍ଟା କରିବି। ନହେଲେ ଆପଣମାନେ ତ ଦେଖୁନାହାନ୍ତି, ମୁଁ କାହିଁକି କଷ୍ଟ କରି ବନେଇବି? ହଉ ଛାଡ଼ନ୍ତୁ। ତାହେଲେ ଯେଉଁ ସେଲୁଲାର ରେସ୍ପିରେସନରେ ଆମର କ'ଣ ନା ହୁଏ ନା ଟୋଟାଲି 38ଟା ଏଟିପି ଫର୍ମେସନ୍ ହୁଏ। ତାହେଲେ କ'ଣ ନା ଟୋଟାଲି 38ଟା ଏଟିପି ଫର୍ମେସନ୍ ହୁଏ ଆମର କ'ଣ ନା ରେସ୍ପିରେସନ୍। ଏଇ ଯେଉଁ 38ଟା ଏଟିପି ଫର୍ମେସନ୍ ହୁଏ, ସେଥିରୁ କ'ଣ ନା 36ଟା ଏଟିପି, ସେଥିରୁ 36ଟା ଏଟିପି କିଏ ଦେଇଥାଏ ନା ଆମର ଏଇ ମାଇଟୋକଣ୍ଡ୍ରିଆ ଦେଇଥାଏ। ସେଥିପାଇଁ କି ମାଇଟୋକଣ୍ଡ୍ରିଆ କ'ଣ କୁହାଯାଏ ନା that is ଆମର power house of the cell। ତାପରେ ଆମେ ଯିବା ନେକ୍ସଟ ପଏଣ୍ଟକୁ। ଆଙ୍କୁ ମଧ୍ୟ ଅଲଗା ଟର୍ମ ବୋଲି କ'ଣ କୁହାଯାଏ ନା that is living entity in living cell ବୋଲି ମଧ୍ୟ ମାଇଟୋକଣ୍ଡ୍ରିଆକୁ କୁହାଯାଏ। ତାପରେ ଆଙ୍କୁ ମଧ୍ୟ ଆଉ ଗୋଟେ ଟର୍ମ କ'ଣ ଦିଆଯାଇଛି ନା ତାଙ୍କ ନାଁ ଦିଆଯାଇଛି ପ୍ରୋକାରିଓଟିକ୍ ସେଲ୍ ଇନସାଇଡ୍ ୟୁକାରିଓଟିକ୍। ମାନେ ୟୁକାରିଓଟିକ୍ ସେଲ୍ ଏବଂ ପ୍ରୋକାରିଓଟିକ୍ ସେଲ୍ ବିଷୟରେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଡିସ୍କସନ୍ କରିଛି କମ୍ପ୍ଲିଟଲି, ଆପଣ ସେଥିରୁ ଦେଖିପାରିବେ। ଏବଂ କ'ଣ ନା prokaryotic cell inside eukaryotic cell ଆଙ୍କୁ ମଧ୍ୟ କୁହାଯାଏ। କାହାକୁ ନା that is ଆମର ମାଇଟୋକଣ୍ଡ୍ରିଆ। ତାପରେ ମାଇଟୋକଣ୍ଡ୍ରିଆ ଆର କ'ଣ ନା are sites of aerobic respiration। ତାହେଲେ ଏରୋବିକ୍ ରେସ୍ପିରେସନ୍ ପୁଣି କ'ଣ ନା ଏରୋବିକ୍ ରେସ୍ପିରେସନ୍ ଆଉ ଆନାଏରୋବିକ୍ ରେସ୍ପିରେସନ୍। ଏରୋବିକ୍ ରେସ୍ପିରେସନ୍ କ'ଣ ନା ଆମର ଯେଉଁ ରେସ୍ପିରେସନ୍ଟା, ଯେଉଁ ଶ୍ୱସନ ପ୍ରକ୍ରିୟାଟା ଅକ୍ସିଜେନ୍ର ଉପସ୍ଥିତିରେ ହୁଏ, ସେଇଟା ହେଲା ଆମର ଏରୋବିକ୍ ରେସ୍ପିରେସନ୍। ସେମିତି ଆନଏରୋବିକ୍ ରେସ୍ପିରେସନ୍ କ'ଣ ନା ଯେଉଁଟା ଅକ୍ସିଜେନ୍ର ଉପସ୍ଥିତିରେ ହୁଏ ନାହିଁ। ତେଣୁକରି ଏରୋବିକ୍ ରେସ୍ପିରେସନ୍ରେ କିଏ ସାହାଯ୍ୟ କରିଥାଏ ବା କିଏ ଭାଗ ନେଇଥାଏ? That is ଆମର ମାଇଟୋକଣ୍ଡ୍ରିଆ। ତାପରେ ଆମେ ଯିବା ନେକ୍ସଟ ପଏଣ୍ଟକୁ, that is କ'ଣ they divide in the process of fission। ତାହେଲେ ଫିଜନ୍ ପ୍ରୋସେସଟା କ'ଣ ନା ଛୋଟ ଛୋଟ କଣିକା ସବୁ ମିଶିକି କ'ଣ କରନ୍ତି ନା ବଡ଼ କଣିକା ତିଆରି କରନ୍ତି। That is କ'ଣ ନା ଫିଜନ୍ ପ୍ରୋସେସ୍। ତେଣୁକରି ଏ ମାଇଟୋକଣ୍ଡ୍ରିଆ କେମିତି ଡିଭାଇଡ଼ ହୋଇଥାନ୍ତି ନା that is ଆମର ଫିଜନ୍ ପ୍ରୋସେସ୍ରେ। ତାପରେ ଆମେ ଯିବା ନେକ୍ସଟ ପଏଣ୍ଟକୁ, that is 15 number point। କ'ଣ ଦେଇଛି ନା mitochondria conduct TCA cycle। TCA ସାଇକଲଟା ପୁଣି କ'ଣ ନା ଟିସିଏ ସାଇକଲ ହେଲା tri carboxylic acid cycle, tri carboxylic acid cycle। ତାହେଲେ କ'ଣ ନା ଟିସିଏ ସାଇକଲଟା କ'ଣ ନା ଟ୍ରାଇ କାର୍ବୋକ୍ସିଲିକ୍ ଏସିଡ୍ ସାଇକଲ। ଆ ବିଷୟରେ ଆମେ କମ୍ପ୍ଲିଟଲି ରେସ୍ପିରେସନ୍ ଚାପ୍ଟରରେ ଆପଣମାନେ ଜାଣିପାରିବେ। ତାହେଲେ ଏଠି ଫାଷ୍ଟ ଆପଣ ଜାଣିଥାନ୍ତୁ କ'ଣ ନା ଟିସିଏ ସାଇକଲକୁ କିଏ କଣ୍ଡକ୍ଟ କରେ ନା that is ଆମର ମାଇଟୋକଣ୍ଡ୍ରିଆ। ତାପରେ ଆମେ ଯିବା ମାଇଟୋକଣ୍ଡ୍ରିଆ ଫଙ୍କସନ୍କୁ। ତାହେଲେ ମାଇଟୋକଣ୍ଡ୍ରିଆ କ'ଣ ଫଙ୍କସନ୍ କରେ ନା that is cellular ରେସ୍ପିରେସନ୍ରେ ସାହାଯ୍ୟ କରେ। ତା ସହିତ କ'ଣ କରେ ନା ଏଟିପି ସିନ୍ଥେସିସ୍ କରେ। ଯେହେତୁ ଏଟିପି ସିନ୍ଥେସିସ୍ କରେ, ତାକୁ ଆମେ କ'ଣ କହିବା ନା that is power house of the cell, power house of cell। ତେଣୁ କରିକି ମାଇଟୋକଣ୍ଡ୍ରିଆ ଯେହେତୁ ଏଟିପି ସିନ୍ଥେସିସ୍ କରେ, ତାକୁ ଆମେ କ'ଣ କଲେ ନା power house of the cell। ଏଇ ଏଟିପି ପୁଣି କ'ଣ କୁହାଯାଏ ନା ଏଟିପିକି ଆମର କୁହାଯାଏ କ'ଣ ନା that is energy currency, energy currency of cell। ତାହେଲେ କ'ଣ ନା କାହିଁକି ଏନର୍ଜି କରେନ୍ସି ବୋଲି ଏଟିପି କୁହାଯାଏ ନା ଯେହେତୁ ଏଟିପି କ'ଣ କରେ ନା ଆମ ବଡ଼ିକୁ ଶକ୍ତି ଯୋଗାଇଥାଏ, ସେଥିପାଇଁ ଏଟିପି କ'ଣ କୁହାଯାଏ ନା that is energy currency of the cell। ପୁଣି ଯେହେତୁ ଏଟିପିର ସିନ୍ଥେସିସ୍ କିଏ କରୁଛି ନା ଆମର that is mitochondria, ସେଥିପାଇଁ ମାଇଟୋକଣ୍ଡ୍ରିଆ କ'ଣ କୁହାଯାଏ ନା that is ଆମର power house of the cell। ତାପରେ ଆମେ ଯିବା ଆମର ନେକ୍ସଟ ପଏଣ୍ଟ, that is କ'ଣ ଅଛି ନା ଆମର ଲାଇସୋଜୋମ୍। ଫାଷ୍ଟ ଆପଣମାନେ ଆର ଚିତ୍ରଟା ଦେଖି ନିଅନ୍ତୁ। ଏଇଟା କ'ଣ ନା ଆମର that is membrane ଲାଇସୋଜୋମ୍ର। ତାପରେ ଏଗୁଡ଼ିକ ଆମର କ'ଣ ନା ଏଇ ଯେଉଁ ବଡ଼ ବଡ଼ ଅଛି, ଏଗୁଡ଼ିକ ହେଲା କ'ଣ ନା ଆମର ହାଇଡ୍ରୋଲାଇଟିକ୍ ଏନ୍ଜାଇମ୍ ଏବଂ ଏଗୁଡ଼ିକ କ'ଣ ନା ଆମର ଟ୍ରାନ୍ସପୋର୍ଟେସନ୍ ପ୍ରୋଟିନ୍। ତାହେଲେ କ'ଣ ଆର ପଏଣ୍ଟ ଗୁଡ଼ିକ ରହିଛି ଦେଖିନେବା। ନା ହେ ଲାଇସୋଜୋମ୍ ଗୁଡ଼ିକ କେଉଁଠୁ ସୃଷ୍ଟି ହୋଇଥାନ୍ତି ନା ସେଗୁଡ଼ିକ ସୃଷ୍ଟି ହୋଇଥାନ୍ତି କେଉଁଠୁ ନା ଆମର that is equal to Golgi body। ଏ ଗଲଗି ବଡ଼ିକି ଆମେ କ'ଣ ବୋଲି କୁହେ ନା traffic police of the cell ବୋଲି କୁହେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ। ତାହେଲେ ପୁଣି ଏ ଲାଇସୋଜୋମ୍ଟା କାହା ଦ୍ୱାରା ଡିସ୍କଭର କରିବାର, ତାଙ୍କୁ କେଉଁ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ ନା that is scientist D Dube. ତାହେଲେ କିଏ ନା ଆମର ଡି ଡ୍ୟୁବ୍ ସାଇଣ୍ଟିଷ୍ଟ କ'ଣ କରିଥିଲେ ନା ମାଇଟୋକଣ୍ଡ୍ରିଆକୁ ଡିସ୍କଭର କରିଥିଲେ। ତାପରେ ଏ କ'ଣ ଏ ମାଇଟୋକଣ୍ଡ୍ରିଆ ଏ ସରି ଏ ଲାଇସୋଜୋମ୍, ସରି, ଲାଇସୋଜୋମ୍କୁ ଡିସ୍କଭର କରିଥିଲେ କିଏ ନା ଆମର ଡି ଡ୍ୟୁବ୍। ଏ ଲାଇସୋଜୋମ୍ ଗୁଡ଼ିକ କେଉଁଠି ଦେଖାଯାନ୍ତି ନା ଓନ୍ଲି ଆନିମଲ୍ ସେଲ୍ରେ କେଉଁଠି ନା ଆମର ଦେଖାଯାନ୍ତି କିଏ ନା ଆମର ଲାଇସୋଜୋମ୍। ତାପରେ ସେମାନେ କ'ଣ କରନ୍ତି ନା ସେମାନେ ସିକ୍ରେଟ୍ କରନ୍ତି ହାଇଡ୍ରୋଲାଇଟିକ୍ ଏନ୍ଜାଇମ୍ ଅର୍ ଲାଇସୋଜାଇମେଜ୍। ପୁଣି ହାଇଡ୍ରୋଲାଇଟିକ୍ ଏନ୍ଜାଇମ୍ କ'ଣ ନା ଜଷ୍ଟ ପ୍ରିଭିୟସ୍ରେ ଆମେ ଦେଖିଲେ ଯେଉଁ ମାନେ କ'ଣ ହୁଏ, ଆକ୍ଚୁଆଲି ଜିନିଷଟା କ'ଣ ହୁଏ ନା ଏ ଯେତେବେଳେ ଆମ ବଡ଼ିରେ ଯେହେତୁ ଶୋଷଣ, ଡାଇଜେସନ୍ ପ୍ରକ୍ରିୟା, ବିଭିନ୍ନ ପ୍ରକାର ପ୍ରକ୍ରିୟା ଆମ ବଡ଼ିରେ ହେଉଛି, ଆମ ବଡ଼ିରେ କ'ଣ ନା ବିଭିନ୍ନ ୱେଷ୍ଟ ପଦାର୍ଥର ସିକ୍ରେସନ୍ ହୁଏ। ୱେଷ୍ଟ ପଦାର୍ଥ ମାନେ କ'ଣ ନା ଯେଉଁ ଅଳିଆ ଆବର୍ଜନାର ଆମର ସିକ୍ରେସନ୍ ହୁଏ। ଇଏ ଯେତେବେଳେ ଅଳିଆ ଆବର୍ଜନା ଆମ ବଡ଼ି ଭିତରେ ଅଧିକା ହେଇଯାଏ, ସେତେବେଳେ କ'ଣ କରେ ନା ଲାଇସୋଜୋମ୍ଟା କ'ଣ କରେ ନା ତାଙ୍କ ଚାରିପଟରୁ ଏମିତି ତାକୁ ବାଉଣ୍ଡ୍ରି କରିକି ରଖିଦିଏ। ଏବଂ ଯେତେବେଳେ ଅଧିକା ପରିମାଣର ଏ ପୁରା ଅଳିଆ ପୁରା ତା ଭିତରେ ଫିଲ୍ଅପ୍ ହେଇଯାଆନ୍ତି ପୁରା ଟୋଟାଲି, ସେ କ'ଣ କରେ ନା ଏ ହାଇଡ୍ରୋଲାଇଟିକ୍ ଏନ୍ଜାଇମ୍ ଯେଉଁ ସିକ୍ରେସନ୍ କରେ, ସେ ହାଇଡ୍ରୋଲାଇଟିକ୍ ଏନ୍ଜାଇମ୍ ସାହାଯ୍ୟରେ ସେ କ'ଣ କରେ ନା ଆମର ବ୍ଲାଷ୍ଟ କରିଯାଏ, ମାନେ ଫାଟିଯାଏ। ସେଥିପାଇଁ ଯେହେତୁ ସେ ମନୁ ମନ ଫାଟିଯାଏ, ସେଥିପାଇଁ ଆମେ କ'ଣ କହିବା ନା ତାକୁ suicidal bag of the cell ବୋଲି କୁହାଯାଏ। ତାପରେ ଗାର୍ବେଜ୍ ବ୍ୟାଗ୍ ବୋଲି କୁହାଯାଏ। ଗାର୍ବେଜ୍ ବ୍ୟାଗ୍ଟା ଆସିଥିଲା ଆମର କେଉଁଥିରେ ନା ରେଲୱେରେ। ଏ atom bomb of the cell ବୋଲି ଏଇଟା ବି ଆସିଥିଲା ଆମର କ'ଣ ନା ରେଲୱେରେ। ଏବଂ ସେଲୁଲାର ହାଉସ୍ କିପର ବୋଲି ତାକୁ କୁହାଯାଏ। ସେଲୁଲାର ହାଉସ୍ କିପର କ'ଣ ପାଇଁ ନା ଜେନେରାଲି ଆମର ହାଉସ୍ କିପର ମାନେ କ'ଣ କରିଥାନ୍ତି ନା ଆମ ଘରେ ଯାହା ଅଳିଆ ଆବର୍ଜନା ଥାଏ ବା ଥାଏ, ସେଗୁଡ଼ିକ କ'ଣ କରିଥାନ୍ତି ନା ପରିଷ୍କାର କରି ବାହାରେ ଫିଙ୍ଗିଥାନ୍ତି। ଯେହେତୁ ଏ ଲାଇସୋଜୋମ୍ କ'ଣ କରେ ନା ଆମ ବଡ଼ିରୁ ଅଳିଆ ଆବର୍ଜନାକୁ ନଷ୍ଟ କରିଦେଉଛି, କାହା ସାହାଯ୍ୟରେ ନା hydrolytic enzyme or that is ଲାଇସୋଜୋମ୍ର ନାଁ ଅନୁସାରେ ତାକୁ କ'ଣ କୁହାଯାଇଛି ନା ଲାଇସୋଜାଇମେଜ୍। ସେଥିପାଇଁ ଏ କ'ଣ କରେ ନା ଆକୁ ଆମେ କ'ଣ କୁହେ ନା that is cellular house keeper. ଏବଂ ତାକୁ ଅଟୋଫାଗି ବୋଲି ମଧ୍ୟ କୁହାଯାଏ। ଅଟୋଫାଗି ବୋଲି କ'ଣ ପାଇଁ କୁହାଯାଏ ନା ଯେହେତୁ ସେ ନିଜେ ନିଜେ ଆପେ ଆପେ ବର୍ଷ୍ଟ କରିଯାଇଥାଏ ବା ଫାଟି ଯାଇଥାଏ। ଏଇ ଅଟୋଫାଗି ଟର୍ମଟା ଆମର କେଉଁଥିରେ ଆସିଥିଲା ନା that is ଆମର ବିଇଡ଼ି ଏକ୍ଜାମ୍ରେ ଆସିଥିଲା। ତାପରେ ତାହେଲେ ଆମେ ଜାଣିଲେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ କେତେ ଡିପ୍ଲି ବୁଝାଉଛି ବା ଡିପ୍ଲି ପଢ଼ାଉଛି, ଏଇ ଟର୍ମ ଆପଣମାନେ କେଉଁଠୁ ବି ପାଇବେନି। ତଥାପି କିନ୍ତୁ ଆପଣମାନେ ଇଣ୍ଟରେଷ୍ଟେଡ଼ ହିଁ କ୍ଲାସ୍କୁ ଦେଖୁନାହାନ୍ତି। ହଉ, ଠିକ୍ ଅଛି, ନ ଦେଖନ୍ତୁ, ମୋର ବି ଆପଣମାନଙ୍କ ପାଇଁ କିଛି କହିବାର ନାହିଁ। ହଉ, ତାପରେ ଲାଷ୍ଟ ପଏଣ୍ଟ ଆମର କ'ଣ ଅଛି ନା that is a lysosome helps in କେଉଁଥିରେ ନା ମେଟାମର୍ଫୋସିସ୍ ଅଫ୍ ଫ୍ରଗ୍। ତାହେଲେ ମେଟାମର୍ଫୋସିସ୍ କ'ଣ ନା ଜେନେରାଲି ମନେକର ଏଇଟା ଫ୍ରଗ୍, ଏଇଟା ହେଲା ଆମର ଫ୍ରଗ୍। ଏଇ ଫ୍ରଗ୍ର ଏ ଯେଉଁ ଲାର୍ଭାର ଷ୍ଟେଜ୍, ତାର କ'ଣ ନା ଯେଉଁ ଯେତେବେଳେ ପ୍ରଥମେ ବେଙ୍ଗମାନେ ଜନ୍ମ ନେଇଥାନ୍ତି, ତାଙ୍କର କ'ଣ ନା ତାଙ୍କର ପଛପଟୁ ଗୋଟେ ଲାଙ୍ଗୁଡ଼ ଟାଇପ୍ର ବା ଲାଞ୍ଜ ଟାଇପ୍ର ଗୋଟେ ଜିନିଷ ଥାଏ। ସେଇଟା କ'ଣ କହନ୍ତି ନା ଆମେ that is larval stage. ଏଇ ଲାର୍ଭାଲ ଷ୍ଟେଜ୍ରେ ଏ ବେଙ୍ଗମାନଙ୍କୁ ବଞ୍ଚିବା ପାଇଁ କିଏ ସାହାଯ୍ୟ କରିଥାଏ ନା that is ଆମର ଲାଇସୋଜୋମ୍। ତେଣୁକରି that is କ'ଣ ନା ମେଟାମର୍ଫୋସିସ୍। ସେ ଟର୍ମକୁ ଆମେ କ'ଣ କହିବା ନା ମେଟାମର୍ଫୋସିସ୍ ଅଫ୍ ଫ୍ରଗ୍ରେ କିଏ ସାହାଯ୍ୟ କରେ ନା ଆମର ଲାଇସୋଜୋମ୍ ହେଲ୍ପ କରିଥାଏ। ତାହେଲେ ଆଉ ଥରେ ପଏଣ୍ଟ ଗୁଡ଼ିକ ଆମେ ଜାଣିନେବା। ତାହେଲେ କ'ଣ ନା ଲାଇସୋଜୋମ୍ କ'ଣ କହନ୍ତି ନା ସୃଷ୍ଟି ହୋଇଛି କେଉଁଥିରୁ ନା ଆମର ଗଲ୍ଗି ବଡ଼ିରୁ। ତାକୁ ଡିସ୍କଭର କରିଛନ୍ତି କିଏ ନା ସାଇଣ୍ଟିଷ୍ଟ ଡି ଡ୍ୟୁବ୍। ଏବଂ କେଉଁଥିରେ ଦେଖାଯାଏ ନା ଓନ୍ଲି ଆନିମଲ୍ ସେଲ୍ରେ ଦେଖାଯାଏ। ଏବଂ ସେମାନେ ସିକ୍ରେଟ୍ କରିଥାନ୍ତି କ'ଣ ନା ହାଇଡ୍ରୋଲାଇଟିକ୍ ଏନ୍ଜାଇମ୍ ଅର୍ ତାଙ୍କ ଏଇ ଲାଇସୋଜୋମ୍ର ନାଁ ଅନୁସାରେ ସେ ହାଇଡ୍ରୋଲାଇଟିକ୍ ଏନ୍ଜାଇମ୍ ମଧ୍ୟ କ'ଣ କୁହାଯାଏ ନା that is ଲାଇସୋଜାଇମେଜ୍। ଏଇ ଲାଇସୋଜାଇମେଜ୍ର ସାହାଯ୍ୟରେ ସେମାନେ କ'ଣ କରନ୍ତି ନା ଆମ ବଡ଼ିରେ ଯେଉଁ ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ିକ ସିକ୍ରେସନ୍ ହୁଅନ୍ତି, ତାକୁ କ'ଣ କରନ୍ତି ନା ଚାରିପଟୁ ବାନ୍ଧି ରଖିଦିଅନ୍ତି। ଏବଂ ଲାଷ୍ଟ ଯେତେବେଳେ ପୁରା ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ିକ ଫିଲ୍ଅପ୍ ହୋଇଯାଏ, ପୁରା ପ୍ୟାକେଜ୍ ହୋଇଯାଏ, ସେତେବେଳେ ସେ କ'ଣ ହୁଅନ୍ତି ନା ସେ ବର୍ଷ୍ଟ କରିଯାଆନ୍ତି ବା ଫାଟିଯାଆନ୍ତି। ସେଥିପାଇଁ ତାଙ୍କୁ ଆମେ କ'ଣ କହିବା ନା suicidal bag, garbage bag or atom bomb of the cell or cellular house keeper ବୋଲି କାହିଁକି କହିବା ନା ଯେହେତୁ ସେ ଅଳିଆ ଆବର୍ଜନା ଆମ ବଡ଼ି ଯେଉଁ ସୃଷ୍ଟି ହେଉଛି, ତାକୁ କ'ଣ କରୁଛନ୍ତି ନା ନଷ୍ଟ କରିଦେଉଛନ୍ତି। ଏବଂ ଅଟୋଫାଗି ବୋଲି ମଧ୍ୟ ତାକୁ ଆମେ କହିବା। ଆଉ ଲାଇସୋଜୋମ୍ କ'ଣ କରିଥାନ୍ତି ନା ସେମାନେ ହେଲ୍ପ କରିଥାନ୍ତି କେଉଁଥିରେ ନା ମେଟାମର୍ଫୋସିସ୍ ଅଫ୍ ଫ୍ରଗ୍। ଫ୍ରଗ୍ ମାନଙ୍କର ଲାର୍ଭାର ଷ୍ଟେଜ୍ରେ ସେମାନଙ୍କୁ ବଞ୍ଚିବା ପାଇଁ କିଏ ସାହାଯ୍ୟ କରିଥାନ୍ତି ନା ଲାଇସୋଜୋମ୍। ହଉ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ତ ମୁଁ ଆଉ କିଛି କହିବାକୁ ଚାହୁଁନି। ଆପଣମାନେ ଲାଇକ୍ କରନ୍ତୁ କି ନ କରନ୍ତୁ, କି ସେୟାର କରନ୍ତୁ କି ନ କରନ୍ତୁ, କି ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ମୁଁ ଆପଣମାନଙ୍କୁ ଆଉ କିଛି କହୁନି। ଏ ଭିଡ଼ିଓଟା ଅପଲୋଡ଼ କରିଦେଉଛି, ଦେନ୍ ଆପଣଙ୍କ ଯାହା ଇଚ୍ଛା। ଆଉ।